ଆପଣ କ'ଣ କରୁଥିଲେ ଯେତେବେଳେ କୁକୁର ଆପଣଙ୍କୁ ଆଟାକ୍ କଲା?
ମୁଁ ବାହାରକୁ ବାହାରିଥିନି କାମ କରିମି ବୋଲିକି, ମୁଁ କାମ ଝାଡ଼ୁ ଫାଡ଼ୁ ଦେମି ବୋଲିକି ସେ ଆସିଲା ଦୌଡ଼ିକି, ପୁରା ପଛପଟେ ଏମିତିକା ଧରିନେଲା ମତେ। ମୁଁ ଜାଣିପାଇଲିନି। ଏ ଗୋଡ଼ ଧରିଲା ଯେତେବେଳେ ମୁଁ ଏମିତିକା ବୁଲିମି କ'ଣ ନା ସେ ମତେ ପକେଇଦେଲା ପୁରା, ମାନେ ମୋ ମାଂସଟା ଧରି ନେଇଛି ନା।
ଆପଣଙ୍କୁ ଯେତେବେଳେ ଆକ୍ରମଣ କଲା, ସେତେବେଳେ ଆଉ କୋଉ ଲୋକଙ୍କୁ ଥିଲେ ପାଖରେ ନା ତାଙ୍କୁ?
କେହି ଥିଲେନି। ମୁଁ ପାଟି କରିନେ ସବୁ ଆସିଲେ। ଆସିବା ବେଳକୁ ସେ ଗୋଟେ ସ୍ତ୍ରୀ ଲୋକ ଆସି ଯେମିତିକା ହାଇରେ କାମୁଡ଼ି ଦେଲା, କାମୁଡ଼ି ଦେଲା ଭାଉଜକୁ। ସେ ଯେ ଥିଲା ଆସି ଯେତେବେଳେ ଆସିଲେ, ସେ ମତେ ଏକଦମ ମାଂସ ନେଇକି ପୁରା ପଳେଇଲା, ପୁରା ଝିନ୍ଦରେଇ ଦେଲା ପୁରା।
ଯାହା ଆପଣ ଦେଖୁଛନ୍ତି, ଇଏ ଅତ୍ୟନ୍ତ ଇଏ ଚିତ୍ର ଆପଣ ଦେଖିବାକୁ ସାମ୍ନାକୁ ପାଉଥିବେ ଯେ କୁକୁରର ଏଭଳି ଭାବରେ ଯେଉଁ ଆତଙ୍କ, ଇଏ କୋଉଠି ନା କୋଉଠି ବାଲେଶ୍ୱରବାସୀଙ୍କୁ ଅତିଷ୍ଠ କରିଛି। ସ୍ଥାନୀୟ ଯିଏ ୱାର୍ଡ କାଉନସିଲର, ସିଏ ମଧ୍ୟ ଆସି ପହଞ୍ଚନ୍ତି, ଲୋକଙ୍କ କଥା ବୁଝୁଛନ୍ତି, କିନ୍ତୁ ବର୍ତ୍ତମାନ ମ୍ୟୁନିସିପାଲିଟିର କୌଣସି ଅଧିକାରୀ ଯେଉଁମାନେ ଆସିବା କଥା ତା ସେମାନେ ଆସିନାହାନ୍ତି। ଆଜ୍ଞା, ଏଇ ଯେଉଁ କୁକୁର, ଏ କୁକୁରକୁ ଏଇ ଆଜି ଆଟାକ୍ କଲା ନା ଏମିତି ଗତ କିଛି ଦିନ ଧରି ଆତଙ୍କ ଚଳିଥିଲା?
ଇଏ କିଛି ଦିନ ଆଗରୁ ତ ଚାଲିଛି ତାଙ୍କର, ସେ ଚଲେଇଥିଲେ, କିନ୍ତୁ ଆଜି ଖାଲି ଆଜି ପ୍ରଥମ ଦିନ ଯେ ସେ 4 ନମ୍ବର ୱାର୍ଡରେ ପଶିଲା। 4 ନମ୍ବର ୱାର୍ଡ ଭିତରେ ସେ ବାଲୁ ବଜାର, ସ୍କୁଲ ବଜାର, ଆଉ ତାପରେ 11 ନମ୍ବର ୱାର୍ଡରେ ପଶିକି ତାର କାମୁଡ଼ା କୁମୁଡ଼ି ତାର ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 47 ଲୋକକୁ ସେ କାମୁଡ଼ି ସାରିଲାଣି। ତା ଭିତରେ ଛୋଟ ଛୁଆ, 6-7 ବର୍ଷର ଛୁଆ ସେଥିରେ 3 ଜଣ ଅଛନ୍ତି।
ସ୍କୁଲ ଯାଉଥିଲେ ଆଜି?
ସ୍କୁଲ ଯାଉଥିଲେ ଆଜି। ୟା ପାଇଁ ପ୍ରଶାସନ କ'ଣ ବ୍ୟବସ୍ଥା କରୁଛି? ଆପଣ ରାତି 12ଟା ପରେ ଆପଣ ଘରକୁ ଆସିପାରିବେନି।
କେହି ଜଣେ ଆସୁନାହାନ୍ତି ପ୍ରଶାସନିକ ଅଧିକାରୀ?
ପ୍ରଶାସନିକ ଅଧିକାରୀ କେହି କିଛି ଆସୁନାହାନ୍ତି। ମ୍ୟୁନିସିପାଲିଟିରେ ଯଦି ଖବର ଦିଆହେଲା ଯେ ଭାଇ କୁକୁର ଏମିତି କାମୁଡ଼ୁଛି, ଆପଣ କେମିତି କୁକୁର ଧରିବାର ବ୍ୟବସ୍ଥା କରନ୍ତୁ, ମ୍ୟୁନିସିପାଲିଟି ଗଲା ଏସବୁ ଆମ କାମ ନୁହଁ। ତାହେଲେ ଯଦି ଏଇଟା ମ୍ୟୁନିସିପାଲିଟିର କାମ ନୁହେଁ, ତାହେଲେ ଏଇଟା କାହା କାମ? ସରକାର କ'ଣ କରୁଛି ୟା ପାଇଁ?
ବାଲେଶ୍ୱର ମ୍ୟୁନିସିପାଲିଟି ପରିସରରେ 4 ନମ୍ବର ୱାର୍ଡରେ ଏଭଳି କୁକୁର ଆତଙ୍କ, ଯିଏକି ପାଗଳା କୁକୁର ଆତଙ୍କରେ ଲୋକମାନେ ଭୟଭୀତ। ଅନେକ ଲୋକ, ଛୋଟ ଛୋଟ ପିଲା ଆପଣ ଦେଖିପାରୁଥିବେ, ସେମାନେ ମଧ୍ୟ ଆହତ ହୋଇଛନ୍ତି।